ଆଣିବାକୁ କ'ଣ ଟ୍ରେନ୍ ରହିଯାଇଛି? ରହିଗଲା। ଓହୋ, କ'ଣ କରିବା?
ଡ୍ରାଇଭର କଣ ଗଲା?
ଖୋଜିବାକୁ ଯାଉଛ? କହିକି ଯାଅ।
କଣ ଗଲା?
ଆଚ୍ଛା, ତମେ କୁଆଡ଼େ ଯାଉଛ?
ତାପରେ ଚଢ଼ନି ତ ଭାଙ୍ଗିଯିବ ତ।
କୁଆଡ଼େ ଯାଉଛ?
ଡ୍ରାଇଭର କଣ ଗଲା?
ଡ୍ରାଇଭର କୁଆଡ଼େ ଗଲା? ତମେ କୁଆଡ଼େ ଯାଉଛ?
ବାପା, ଡ୍ରାଇଭର କଣ?
ରାନୀ କୁଆଡ଼େ ଯାଉଛି ଟ୍ରେନରେ ବାବୁ? କୁଆଡ଼େ ଯାଉଛି କହିଦେବ ନା? ଜେପାଙ୍କ ପାଖକୁ? ଜେପା ପାଖକୁ ନା ଆଇ ମାମା ପାଖକୁ? ଜେପା ପାଖକୁ। ଜେପା ପାଖକୁ। ଦାନ୍ତ ଦେଖୁଛି, ଦାନ୍ତ ଦେଖୁଛି। ହଁ, ରାନ୍ୟା ଭାବୁଛି ଏଇଟା ମିରର ନାଇଁ। ଜେପା, ଆମେ ଆସୁଛୁ।
ବାବା, ଆମେ ଆସୁଛୁ।
I Mama.
I ମାମା।
ଆମେ ଆସୁଛୁ।
ଆମେ ଆସୁଛୁ।
ଟ୍ରେନ ଡ୍ରାଇଭର କୁଆଡ଼େ ପଳେଇଛି?
କାଇଁ ପଳେଇଛି?
ଟ୍ରେନଟା ଏଠି ରହିଯାଇଛି।
ରହିଯାଇଛି।
ଏ ମା। ଆଉ କ'ଣ କହିବା? Hi, good morning. Hi, good morning ବାବା। ଉଠ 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 ଉଠ। ଦେଖ ଗୁଣ୍ଡୁ ବାବୁ କେମିତି ଶୋଇଛନ୍ତି, ଉଠିବାର ନାଁ ହିଁ ନାହିଁ। Hi, good morning.
Good morning.
ହଁ, ନାନିଆର ଗୁଡ୍ ମର୍ଣ୍ଣିଂ ହେଇଗଲା। ନାନିଆର ଆଜି ଦିଟା ସାଙ୍ଗ ଆସିଯାଇଛନ୍ତି।
ତୋତା।
ଦିଟା ତୋତା। ତାର ମାମୁଁ ଆଣିଦେଇଛି ଦିଟା ଲଭ୍ ବାର୍ଡସ୍। ହଁ, ଲିଟୁ ମାମୁଁ ତାର ଦିଟା ଲଭ୍ ବାର୍ଡସ୍ ଆଣିଦେଇଛି। ଆଉ ଆଜି ରାନିଆର ମନ ବହୁତ ଖୁସି। ଆଉ ତାଙ୍କ ପାଖ ଛାଡ଼ିକି ରାନିଆ କୁଆଡ଼େ ଯାଉନି। ସେଇ ଲଭ୍ ବାର୍ଡସ୍। ହଁ, ଆଉ ରାନିଆ କାଲକାଟାରୁ ତାର ଲିଟୁ ମାମୁଁକୁ ତୋତା ତୋତା ତୋତା। ତ ମାମୁଁ ଆଜି ଗୋଟେ ସୁନ୍ଦର ପିଞ୍ଜରାରେ ଦିଟା ଆଣିଦେଇଛି ତୋତା। ରାନିଆ ନବ କାଲକାଟା।
ଦାଦାମ।
ଧଡ଼ାମ। Good morning.
Good morning.
Good morning to all. ରାନ୍ୟାର ସକାଳ ହେଇଗଲା। ରାନ୍ୟା ଉଠି ଯାଇଛି। ଆଜି ରାନ୍ୟାର ଦିଟା ନୂଆ ସାଙ୍ଗ ଆସିଛନ୍ତି, ଦିଟା ସୁନ୍ଦର ଲଭ୍ ବାର୍ଡସ୍। ଆଜି ତାର ଛୋଟ ମାମୁଁ ଦିଟା ଲଭ୍ ବାର୍ଡସ୍ ଆଣିଛି। ଦେଖି ଓ ଓ ଓ ଓ ଓ ଓ ଓ ଏପଟେ କି ଖୁସି ଆଜି, ଏତେ ଛାଡ଼ି କୁଆଡ଼େ ଯାଉନି ରାନ୍ୟା।
ବହୁତ ସୁନ୍ଦର।
ରାନ୍ୟା ଏଇଟା କାଲକାଟା ନବ। ଓହୋ, କି ମଜା! ରାନ୍ୟା ଏଇଟା କାଲକାଟା ନେଇକି ଯିବ ନାଇଁ?
Hello.
How do you do? Just talk to them, talk to them, talk to them. Hi. ହୁଁ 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 କଣ କାଲକାଟା ଯିବ?
କୋଲକାତା ଯିବ।
ଯିବ। କଣ ଦବ ଖାଇବାକୁ ସେମାନଙ୍କୁ?
ମାନିନି।
ଜାଣିନ? ଚିକେନ ମାନେ ଖାଇବେନି।
ଚିକେନ।
ଆଉ ସେମାନେ କଣ ଖାଇବେ? ଛୋଲା ଖାଇବେ, ଛୋଲା ଖାଇବେ। ଆଉ କଣ ଖାଇବେ?
ଖାନା।
ଖାନା। କଣ ଖାନା ଦବ?
ବାଦାମ।
ବାଦାମ ଦବ? ଇ ମା, ବାଦାମ ଦବ ପିଲାଟା। ଉଫ୍। Hi, good morning to all. ଦେଖ, ଆଜି କୋଉଠିକୁ ଆମେ ଆସିଛୁ। ରାନ୍ୟା ବେବି ଆସିଯାଇଛି ତାର ମାମୁଁ ଘରକୁ, ମାନେ ଆଈ ମାମା ପାଖକୁ। ଆଈ ମାମା ଏଠି ବସିଛନ୍ତି, ରାନ୍ୟା ବେବି ଗେଲଉଛନ୍ତି। ମସ୍ତି ଚାଲିଛି କାଲିଠୁ ଖୁବ୍ ବହୁତ, ହଁ, ବହୁତ ବେଶୀ ବେଶୀ ବେଶୀ। ରାନ୍ୟା ବେବି ହାପି, ହସି ଦିଅ। ନିଦ ଛାଡ଼ିନି, ଏବେ ବି ତାଙ୍କ ଆଖିରେ ନିଦ ଭର୍ତ୍ତି। କାଲି ରାତି 3:30ରେ ରାନ୍ୟା ବେବି ଶୋଇଛନ୍ତି ମାମୁଁ ଘରେ। ହଁ, ସକାଳୁ ମାମା ଜବରଦସ୍ତି ଉଠେଇ ଦେଇଛି। ମନ ତାଙ୍କର ଦୁଃଖ, ଆଉ ଶୋଇବେ। ଇଏ ହେଉଛନ୍ତି ଗୁଣ୍ଡୁ ବେବିଙ୍କର ଆଈ ମାମା, ମାନେ ରାନା ବେବିର ଆଈ ମାମା। ରାନା ବେବିଙ୍କର ଆଈ ମାମା ବି ବହୁତ ଖୁସି। ସକାଳୁ ସକାଳୁ ଉଠି ପୂଜା ପାଠ ସାରି, ସବୁ କାମ ସାରି ଅପେକ୍ଷା କରିଛନ୍ତି ରାନା ବେବି ଉଠିବ କେତେବେଳେ, ଆଉ ଆଈ ମାମା ଖେଳୁ ଖେଳୁ କରିବେ ତାକୁ ଛାତ ଉପରକୁ ନେଇକି। ହାଇ, ହାତ ହଲେଇ ଦିଅ ଆଈ ମାମା। ଗୁଣ୍ଡୁ ବେବିଙ୍କର ଆଈ ମାମା ମାନେ ମୋ ମାମା, ମୋ ଗେଲା ଗେଲା ମାମା। ଏ ଗୁଣ୍ଡୁ ବେବି, ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ, ଏବେ ତ ହସି ଦିଅ।
ଆସିନି।
ସକାଳୁ ସକାଳୁ ଆଈ ଆଉ ରାନ୍ୟାର ରୁଟି ଦେବା ଚାଲିଛି। ଷଣ୍ଢକୁ ରୁଟି ଖୁଆଇବେ। ରାନ୍ୟା ବେବି ଏକଦମ ଡରୁନି, ଏକଦମ ଡରୁନି। ଭାଗୁ ଆଉ ହାପି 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 ହାପି। ଭଲ ଲାଗିଲା? ତମେ ଡରିଲ? ଆଈ ପାଖେ ଯିବ, ଆଈ ପାଖେ ଯିବ, ଆଈ ମାମା, ଆଈ ମାମା ପାଖେ ଠିଆ ହୁଅ। ହଁ, ଏପଟେ ଦେଖ, ମାମାକୁ ଦେଖ। ଏ କି ହାପି! ହସି ଦିଅ, ଏମିତି ଡନ୍ କହିଦିଅ। ହେଇଗଲା। ହଁ, ଏମିତି ହେଇଗଲା। ଓ କି ମଜା! ଅଣ୍ଡା କଣ ରୁଟି ତମେ ଦେଲ? କେତେଟା?
1, 2, 3, 4, 5, 6,
ଜଲ୍ଦି ଆସ। ଗାଜର ନା କୋବି ଚୋପା? କୋବି ଚୋପା। ହୁଁ, ଏବେ କୋବି ଚୋପା ଦିଆ ଚାଲିଛି। ଷଣ୍ଢ କେତେ ଖାଇବ ଷଣ୍ଢ ଯେ, ଖାଇ ଖାଇ ତା ପେଟ ପୁରା ମୋଟା ହେଇଗଲାଣି, ଫୁଲିଗଲାଣି। ଆଉ ଷଣ୍ଢକୁ ଦେଖି ଚାହିଁକି ଆଇ ନାତୁଣୀ ଖୁଆଉଥାଏ କୋବି ଡାଙ୍ଗ, ତାର ଗ୍ୟାସ୍ ହବ। ଷଣ୍ଢ କେମିତି ଗ୍ୟାସ୍ ହେଲେ କେମିତି ପାଦୁ କରିବ କେମିତି? ରାନା ବେବି, କୋଉଠୁ ଆଣିଲା ଏତେ ସୁନ୍ଦର ଗୁଡ଼ିଆ?
କିଏ ଆଣିଲା?
କିଏ ଆଣିଲା ବାବା?
ପାପା।
ପାପା କୋଉଠୁ ଆଣିଲେ? ଏଇଟା ତ ତମକୁ ଆଇ ମାମା ଦେଲେ। ହେଲେ ଦେଖି ଦେଖି, ତା ମୁହଁଟା ଟିକେ ଦେଖି। ସବୁ ଏଇଟା ତମକୁ ଆଇ ମାମା ଦେଇଛନ୍ତି ନା? ଏଇଟା ତମ ବେବିଟା। ହଁ, ପୁଣି ଚାଲିଲ ବାହାରକୁ। ଆଚ୍ଛା, ଚାଲ ଚାଲ, ଯାଅ ଖେଳ ଆଇ ସାଙ୍ଗରେ। ହାଇ, ଗୁଡ୍ ମର୍ଣ୍ଣିଂ ତ କହିବିନି, ଗୁଡ୍ ଆଫ୍ଟରନୁନ୍। ଆଜି ମୁଁ ସକାଳେ ବହୁତ ବ୍ୟସ୍ତ ଥିଲି। ଆଜି ମୋ ଶାଶୁଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ମନ ତ ଖରାପ ହେଲେ କରିବାକୁ ତ ପଡ଼ିବ। ଆଜି ମୁଁ ଶାଢ଼ୀ ପିନ୍ଧିଛି, ଶାଶୁଘରେ ଆସି ପହଞ୍ଚିଗଲି। ଇଏ ଗୁଡ଼ିଆ, ଗୁଡ଼ିଆ କେମିତି ଦେଖାହେଉଛି? ବହୁତ ସୁନ୍ଦର ଦେଖାଯାଉଛି ନା ଗୁଡ଼ିଆ? ଗୁଡ଼ିଆର ମାମା ଶାଢ଼ୀ ପିନ୍ଧିକି କେମିତି ଦେଖାହେଉଛି? ଶାଶୁଘରକୁ ଆସିଛି, ଶାଢ଼ୀ ପିନ୍ଧିଛି, ଚୁଡ଼ି ପିନ୍ଧିଛି, ସିନ୍ଦୁର ପିନ୍ଧିଛି। ମାମା, ଲିଟୁ, ବାକି ସମସ୍ତେ ଗେଷ୍ଟ ଭିତରେ ଅଛନ୍ତି। ରିପୋର୍ଟିଂ କରିବା ପାଇଁ ରହିଗଲି। କେମିତି ଲାଗୁଛି? ହାଇ, ମୋତେ ଚିହ୍ନି ପାରୁଛ? ମୁଁ ସେଇ ସସ୍ମିତା। ଆଜି ମୁଁ ଶାଢ଼ୀ ପିନ୍ଧିଛି ଆଉ ଆଜି ମୋର ଶାଶୁଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ତେଣୁ ଆଜି ମୁଁ ଶାଶୁଘରକୁ ଆସିଛି। ଶାଶୁଘର ମାନେ ଆମେ ତ ଟିକେ ରହୁନି, ବଟ୍ ମୋର ଶ୍ୱଶୁରଙ୍କର ନେଟିଭ୍ ପ୍ଲେସ୍। ସେଠି ମୋର ଶାଶୁଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ହେବ, ସବୁ ହେବ, ବହୁତ ଗେଷ୍ଟ ଆସିଛନ୍ତି। ତେଣୁ ମୁଁ ଆଜି ମୋର ବୋହୂ ରୂପରେ ଏଠି ପ୍ରକଟ ହେଇଯାଇଛି। ମୋର ଶ୍ୱଶୁର ମୋତେ ଚିହ୍ନି ପାରୁନାହାନ୍ତି। ଆଉ ଇଏ କିଏ? ଆପଣଙ୍କ ବୋହୂ। ତ ମୋର ଦେଢ଼ଶୁରଙ୍କୁ ମୋର ଶ୍ୱଶୁର ପଚାରୁଛନ୍ତି, ଇଏ କିଏ ଆସିଲେ? ଚିହ୍ନି ପାରିଲେନି ଅଚାନକ। ତ ଶାଢ଼ୀ ତ କେବେ ପିନ୍ଧେନି, ଆଉ ଶାଶୁଘରେ ଝିଅ ଭଳିଆ ରହେ, ସମସ୍ତେ ବହୁତ ଭଲ ପାଆନ୍ତି। ସେମିତି ଆମ ଘରେ କିଛି ନାହିଁ କି ଶାଢ଼ୀ ପିନ୍ଧିବ, ଡ୍ରେସ୍ ପିନ୍ଧିବ, but I am very comfortable in dress. ତ ଶାଢ଼ୀ ପିନ୍ଧିଛି ଆଜି। ମୋ ଶାଶୁ ବହୁତ ଇଚ୍ଛା କରିଥିଲେ ମୁଁ ଶାଢ଼ୀ ପିନ୍ଧେ ବୋଲି କେବେ କେବେ, ଆଉ ସେଥିପାଇଁ ମୁଁ ପିନ୍ଧିଛି। କେମିତି ଲାଗୁଛି ଦେଖେଇ ତ ପାରୁନି, ନିଜେ ଧରିଛି, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଦେଖିବା, ଆଉ ଟିକେ ପରେ ପୁରା ଦେଖେଇବି। ଝିଅ ଆସିଛି, ସମସ୍ତେ ଆସିଛନ୍ତି, ମୋ ମା ବି ଆସିଛନ୍ତି, ଭାଇ ବି, ସମସ୍ତେ। ବଟ୍ ସମସ୍ତେ ସେଠି ଏକାଠିକି ବସିଛନ୍ତି। ଭିଡ଼ିଓରେ ମୁଁ କାହାକୁ ଦେଖେଇ ପାରୁନି। ଆଉ ଟିକେ ପରେ ଘର ବି ଦେଖେଇବି, ସବୁ ଦେଖେଇବି, ମୋ ଶାଶୁଘର କେମିତିଆ କ'ଣ। ଶାଶୁଘର ତ ମୋର ବହୁତ ଜାଗାରେ, ମାନେ ତିନିଟା ଜାଗାରେ ଅଛି, ବଟ୍ ଏଇଟା ହେଉଛି ମୋର ପ୍ରପର୍ ଶାଶୁଘର, ଯେଉଁଠିକି ଆମେ ମୋର ଶ୍ୱଶୁର ଏଠି ଜନ୍ମ ହେଇଥିଲେ, ବଡ଼ ବି ହେଇଥିଲେ। ଆଉ ଦେଖେଇବି ଟିକେ ଡେରି ପରେ ସବୁ ଦେଖେଇବି। ଏଇ ମୋ ମା, ସମସ୍ତେ। ବଟ୍ ଆମ ଘର ତ ଦେଖେଇବି, ଟିକେ ଡେରିରେ ଦେଖେଇବି। ଇଏ ବିକି, ଇଏ ମୋର ହେଉଛନ୍ତି ଦେଢ଼ଶୁର, ଇଏ ବଡ଼ ଭାଇନା, ଇଏ ମୋର ମାମା। ଆଉ ଏଇଟା ଆମର ଘର। ଆଉ ଇଏ ସାକି, ମୋର ଗେହ୍ଲା ଦିଅର। ଆଉ ବାହାରେ ସମସ୍ତେ ବସିଛନ୍ତି, ବହୁତ ଲୋକ ଆସିଛନ୍ତି। ଦେଖେଇବି ଧୀରେ, ସମସ୍ତଙ୍କୁ ଦେଖେଇବି। ଏଇ ସମସ୍ତେ ବସିଛନ୍ତି। ବାସ୍, ଆସୁଛି, ଟିକେ ଦେରି ପରେ ସବୁ କହୁଛି।
ଆସ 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 ମାମାକୁ।
ମାମା ଟିକେ କାମ କରିଦେବ।